ହ୍ୟାଲୋ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁନ୍। ଆପଣମାନଙ୍କୁ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଦେଖୁନ୍, ଏଇଟା ସନ୍ଧ୍ୟା ବେଳ ଟାଇମ୍ ଆଏ କି ପବନଟେ ବହୁତ ଜୋର ପବନ ଆସୁଥିଲା। ଏଇଟା ଦେଖୁନ୍, କେତେ ପବନ ହଉଛି ଯେ। ଆଉ ଏଇଟା ମୁଇଁ ଉପରକେ ଚଢ଼ିଥିନି ଆଉ ଭିଡ଼ିଓ କରୁଥିନି। ଦେଖୁନ୍, କେତେ ଜୋର ପୁରା ପବନ ହଉଛେ। ଆଉ ଇଟା ପବନ ହେଇ ସାରିଲା ପରେ କେତନି କେତେ ବର୍ଷା ବି ହେଲା। ଏଇଟା ଦେଖୁନ୍, ସେ ମୋର୍ ମଝିଆ ଦେଢ଼ଶୁର, ତାଙ୍କ ଝିଅ ଆଉ ବାବୁ। ଏଇଟା ଆମର୍ ବାବୁ ବି ଅଛେ। ଏଇଟା ଦେଖୁନ୍, ମୁଇଁ ଉପରକେ ଚଢ଼ିଥିନି। ଏଇଟା ସେଣ୍ଟରିଂ କାମ ମାନେ କରୁଛନ୍, କରିଛନ୍, ହେଇଛନ୍ ତ ନାଇଁ କରବାର୍କେ ବନ୍ଦ କରିଦେଇଛନ୍। ବେଲେ ଦେଖୁନ୍, ଏଇଟା କେତନି କେତେ ପବନ ହଉଛେ ଯେ। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, କେତେ ଜୋର ପବନ ହଉଛେ। ଏଇଟା ସନ୍ଧ୍ୟା ବେଳ ଟାଇମ୍ ଆଏ। ଆଉ ଯେ ଆମେ ପୁରା ସେ ପର୍ବତ ଠାନେ ହିଁ ରହେସୁଁ। ଦେଖୁନ୍, ଏଇଟା ହଉଛି ପର୍ବତଟା, ପୁରା ଅନ୍ଧାରିଆ ଦିଶୁଛେ। ଦେଖାଉଛନ୍ ଆପଣମାନଙ୍କୁ ପାଖୁ। ଏଇଟା ମୁଇଁ ଉପରୁ ତଲକେ ଭାଗି ଆସିଥିନି ଆଉ ଏତ୍କି ପବନ ହେଲା ଏଇଟା ଯେ। ଦେଖୁନ୍, କେତେ ବର୍ଷା, ବର୍ଷା ପୁରା ଆଖି ନାଇଁ ଦିଶୁଥାଇ। ଦେଖୁନ୍, କେନ୍ତା ଦିଶୁଛେ ଯେ ବହୁତ ଜୋର ବର୍ଷା ଆଉ ପବନ ହେଲା। ଆପଣମାନେ ଦେଖିପାରୁଥିବେ କେତେ ଜୋର ସେ ପୁରା କେତେ ମାନେ ବାହାରକେ ନାଇଁ ଦିଶୁଥାଏ। ଦେଖୁନ୍, ଆମର୍ ଗେଟ୍ ପୁରା ଖୁଲିଗଲାନ। ଏଇଟା ଆମର୍ ମେନ୍ ଗେଟ୍ଟା ହଉଛେ। ଦେଖୁନ୍, କେତେ ଜୋର ବର୍ଷା ହଉଛେ ଯେ ଦେଖିପାରୁଥିବେ, ବହୁତ ଜୋର ପୁରା। ଆଉ ଆମର ତ ଲାଇନ୍ ତାର ପୁରା ଛିଡ଼ିଗଲା। ଲାଇନ୍ ଏବେ ଲଗେଇଥିନୁ, ସେ ତାର ନୂଆ ତାର ଲଗା ହେଇଥିଲା। ସବୁଆଡ଼େ ପୁରା ଦେଖୁନ୍, ଏ ଭିତରେ ଭିତରେ ବି ସବୁଆଡ଼େ ଏମିତି ଛିଡ଼ିଗଲା। ମୁନଗା ଗଛ ପୁରା ସବୁ ତକ ଭାଙ୍ଗିଗଲା ପୁରା ବର୍ଷା ପବନରେ। ଦେଖୁନ୍ ଆପଣମାନେ, ଦେଖୁନ୍, ଏଇଟା ଶନିବାର ଦିନ ସକାଳର ଭିଡ଼ିଓ ଏ। ମୁଇଁ ସେ ନିନିକେ ତେଲ ମଖଉଥିନି, ବାକି ମୁଇଁ ଏଇଟା ନାଇଁ ଜାନି ଯେ ବାବୁ ଭିଡ଼ିଓ କରୁଛେ ବୋଲିକିରି। ବାବୁ ଭିଡ଼ିଓ କରୁଥିଲା, ମୁଇଁ ନାଇଁ ଦେଖିଥାଇ। ପଛେ ଦେଖିନି, ମା ଦେଖ ତ ଟିକେ, ମା ଦେଖ ତ ଟିକେ ବୋଇଲା। ଏଇଟା ଦେଖିନି, ଦେଖିଲା ବେଳକେ ଭିଡ଼ିଓ କରୁଥିଲା ବାବୁ, ସେଥିଲାଗି ଭିଡ଼ିଓ କରିଛି ବାବୁ ବନି ଆଉ ଦେଇଦେନି। ଦେଖୁନ୍, ଆମ ଝିଅକେ ଏଇଟା ତେଲ ଲଗଉଛେ। ସକାଳୁ ସକାଳୁ ଏଇଟା ଲଗଉଥିନି ତେଲ। ଆଉ ମୁଇଁ ଆଜିକା ଆପଣମାନଙ୍କୁ ମୁଇଁ ଘିଅ କେନ୍ତାରେ ବାହାର କରସି ଯେ ମୁଇଁ ସେଟା ଆପଣମାନଙ୍କୁ ଦେଖାମି। ଯାଉ ଆଗ ଘିଅଟା ବାହାର କରିଦେମି, ପଛେ ରନ୍ଧାବଢ଼ା କର୍ମା। ଆପଣମାନଙ୍କୁ ଦେଖାମି କେନ୍ତାରେ ମୁଇଁ ଘିଅ ବାହାର କରସି ଯେ। ବହୁତ ଦିନ ହେଲାନ ସର ରହିଯାଇଥିଲା, ନାଇଁ ବାଟିଥାଇ। ଆଜି ବାଟ୍ମି, କାଲି ବାଟ୍ମି କହି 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 ପୁରା ମାସେ ହେଇଗଲାନ ନାଇଁ ବାଟବାର୍କେ। ତାମାନେ ସେ ଦହି ପାଣି ଯେନ୍ କରସୁନ୍ ବେଲେ ସରକେ ଯେନ୍ ବାଟିକିରି ପକାସୁନ୍ ଯେନ୍, ସେ ପାଣି କଲେ ବାସ୍ନା ଦେବା, ସେଥିର୍ଲାଗି ମୁଇଁ ଡାଇରେକ୍ଟ କରିଦେମି ନ ହେନ୍ତା ଦେଖିବେ ମୁଇଁ କେନ୍ତା ଘିଅ ବାହାର କରସି। ଆଉ ଡାଇରେକ୍ଟ ଘିଅକେ ଯଦି ପାଣିରେ ନାଇଁ ପକେଇକିରି, ବାଟିକିରି ପାଣିରେ ନାଇଁ ପକେଇକିରି ଯଦି ଆପଣମାନେ କରିଦେବେ ବେଲେ ତ ଜହଁଟେ ଘିଅ ବାହାରସି। ମୋତେ ତ ଜହ ଲାଗ୍ସି, ଘିଅ ଡଗ ଲାଗ୍ସି। ଦେଖଉଛେ ଆପଣମାନେ, କେତେ ସର ଥିଲା ଯେ। ଦେଖୁନ୍, ଗୋଟେ ମୁଇଁ ପ୍ଲାଷ୍ଟିକ୍ ଏଥିରେ ରଖ୍ସି, ଏଥିରେ ପ୍ୟାକ୍ ହେଇକିରି ଆଉ ଗୋଟେ ଗିନାଟାରେ ପୁରା ପ୍ୟାକ୍ ହେଇଯାଇଥିଲା ନ। ଦେଖୁନ୍, ଏଟାକେ ମୁଇଁ ସେ ବଡ଼ ଗ୍ରାଇଣ୍ଡର ଜାର୍ରେ ନେଇଛେ, ସେଥିରେ ଦୁଇ ଥର କରିକିରି ବାଟ୍ମି। ଥରେ ବାଟ୍ଲେ ଜହ ହେଇଯିବା, ଜାକି ଗଲେ ନାଇଁ ବାଟି ହୁଏ। ମୁଇଁ ଏଇଟା ଥରେ ବାଟି ଦେସି, ଆପଣମାନଙ୍କୁ ଦେଖଉଛେଁ କେନ୍ତା କରି ମୁଇଁ ବାଟ୍ମି ଯେ। ଏଟା ଥରେ ଖାଲି ଗ୍ରାଇଣ୍ଡରରେ ତ ଗୋଟେ ଥରେ ଖାଲି ମାରିଦେବେ ବେଲେ ହେଇଯାଏସି। ଆଉ ଦେଖୁନ୍, ଏଟାକେ ମୁଇଁ ଡାଇରେକ୍ଟ ପୁରା ସେ କଢ଼େଇ ନେଇଯିମି ଆଉ ଡାଇରେକ୍ଟ ହିଁ ପକେଇଦେମି। ଆଉ ପାଣି ଏଟାକେ ପାଣିରେ ପକେଇକିରି ତାର ଉପରେ ତାର ହାତରେ ଏନ୍ତା ଛାଣି ଛାଣି ଆନବେ ବେଲେ ଘିଅ ତକ ବାହାରି ପଡ଼୍ସି ଆଉ ତଲେ ପାଣି ଯାକ ରହିଯାଏସି। ବାକିଟା ମାସେ ବାଗିର୍ ହେଇଗଲାନ, ଟିକେ ବାସ୍ନା ଦେବା। ସେ ପାଣି ଖାଇ ନାଇଁ ହୁଏ କି ଫିକି ନାଇଁ ହୁଏ। ଫିକିଲେ ଲୋଭ ଲାଗ୍ବା ଆର୍ ଖାଇଲା ବେଲକେ ବାସ୍ନା ଦେବା, ସେଥିର୍ଲାଗି ମୁଇଁ ଏନ୍ତା କରିଦେଉଛେଁ। ଆଉ ଏନ୍ତିକିରି କରବେ ବେଲେ ତ ଘିଅ ଆଉ ଟିକେ ଅଧିକା ବାହାରସି, ବହୁତଟେ ଘିଅ ବାହାରସି ଏନ୍ତା କରି କରବେ ବେଲେ। ଆଉ ଦେଖୁନ୍, ଏଟାକେ କେନ୍ତା କରି ମୁଇଁ ଏନ୍ତା କରି କରିଦେମି, ଦେଖିବେ ଘିଅ କେତେ ବାହାରବା ଯେ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଆଉ ଯଦି ଆଉ ଦିନେ ପାଣିରେ ପକେଇକିରି ବି ମୁଇଁ ଆପଣମାନଙ୍କୁ ଦେଖାମି କେତେ ଘିଅ ବାହାରିଲା ଆଉ ଏଥିରେ କେତେ ବାହାରୁଛେ। ଏଥିରେ ବାକି ମୋତେ ଜହ ଡଗ ଲାଗ୍ସି ଘିଅ ବାହାରୁଛେ ଯେନ୍। ଆଉ ମୁଇଁ ତ ଆଗରୁ କେତେକା 3 କେଜି ବାକି ଘିଅ ବାହାର କରିଥିନି। ହଁ, 3 କେଜି ବାଗିର୍ ହେଇଯିବା ମୋରଟା। କାନ୍ ହଜବେଣ୍ଡଙ୍କର ଦେହ ଭଲ୍ ନାଇଁ ଥାଇ, ମୁଇଁ ସେ ଅପରେସନ୍ ହେଇଯାଇଥିଲେ ଯେନ୍, ମୁଇଁ ତାଙ୍କର୍ ଲାଗି ଦୀପ ଜାଲିଥିନି। କେତେ 12 ଦିନ, 12 ଦିନ ବୋଧେ, ହଁ, 12 ଦିନ ବାଗିର୍ ଜଲା ହେଲା ସେ ଅଖଣ୍ଡ ଯେନ୍, ସେଥିରେ ଘିଅ ସବୁ ଜାଲିଥିନି। ଆଉ ମୁଇଁ ନବରାତ୍ରି କନି, 9 ଦିନ ଅଖଣ୍ଡ ଜଲା ହେଇଥିଲା। ସବୁ ମୁଇଁ ନିଜେ ଘିଅ କଲାଟା ଜାଲିଛେଁ। ଆଉ ଇଟା ବି ସବୁ ଖାଲି ପୂଜା କାମରେ ଲାଗୁଛେ ନ। ଆଉ ଦେଖୁନ୍, ହେ ମୁଇଁ ପକଉନ୍ ପକଉନ୍ ଦେଖୁନ୍, ଘିଅ ତକ ବାହାରି ଆସିଲାନ। ଆଉ ଚାମୁଚରେ କାଢ଼ବେ ବୋଇଲେ ନା, ଚାମୁଚରେ ପୁରା ସବୁ ନାଇଁ ଆସିପାରେ, ମୋତେ ହାତେ କାଢ଼ଲେ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ହାତେ ନ ହିଁ କାଢ଼ୁଛେଁ। ଦେଖୁନ୍, ଘିଅ ମୁଇଁ କଡ଼େଇରେ ଯେନ୍ ବସେଇଛେଁ, ଦେଖୁନ୍, ଘିଅ ତକ ଉପରକେ ଉପରକେ ଉଠିଗଲାନ। ବାକି ଏଇଟା ଜାଗା ସାନ୍ ହେଇଗଲା, ଉପଲି ଉପଲି ହଉଥିଲା। ମୁଇଁ ପୁରା ସେ ଭୂତ ପେତନ ଭଳିଆ ବସିକିରି ଘାଣ୍ଟୁଥିଲି ନ ଏଇଟାକେ। ଆର୍ କଧରା ଲାଗ୍ସି ଏନ୍ତା କରବାର୍ ଲାଗି ବି ଘାଏ ଘାଏ। ମୁଇଁ ହେଥିର୍ଲାଗି କଧରେ କଧରେ ନ ପୁରା ମାସେ ହେଇଗଲା ନାଇଁ କରିଥାଇ। ଦେଖୁନ୍, ଏଇଟା ଉପଲି ଯିବା ଯେ ଘାଣ୍ଟୁଥିବ ଘାଣ୍ଟୁଥିବ ନ। ବଡ଼ ବଡ଼ ଜାଗାଟାରେ ହେଇଥିଲେ ତ ମୁଇଁ ବାକି ସାନ୍ ଜାଗା ନେଇଯାଇଥିନି, ଜହ ଟିକେ ହେଇଗଲା, ସେଥିର୍ଲାଗି ଏଇଟା ଉପଲି ଉପଲି ଯାଉଥିଲା। ଘାଣ୍ଟି ତେଲ ଗଲା ବେଲକେ କେତନି କେତେ ହେଇଯାଉଥିଲା ନ, ପୁରା ଉପଲିକି ତଲେ ପଡ଼ିଗଲା ଅଧା। ଆପଣମାନଙ୍କୁ ଦେଖଉଛେନ୍ କେନ୍ତା ଲାଗି ଘାଣ୍ଟୁଛେନ୍ ଯେ। ଦେଖୁନ୍, ମୁଇଁ ପାଖୁ ଦେଖଉଛେଁ ଆପଣମାନଙ୍କୁ, ରୁହନ୍। ଦେଖୁନ୍, କେନ୍ତା ଫୁଟୁଛେ ଯେ ଘିଅ ତକ ଉପଲି, ଘିଅ ତକ ଉପରେ ରହିଯିବା। ଆଉ ଏନ୍ତା ଟିକେ ହେଇକିରି ନ ଟିକେ ବନ୍ଦ କରିଦେବେ ଗ୍ୟାସ୍କେ, ଆଉ ଡୁଆ ବାଟେ କାଢ଼ି କାଢ଼ି ଦେବେ ଘିଅ ମାନେ ବୋଇଲେ ବଢ଼ିଆ ବାହାରି ପଡ଼୍ସି। ଆଉ ଏଇଟା ହେଇ ସାରିଲା ଉତାରୁ ଯାଇକି ଘିଅ କାଢ଼ମି ବୋଇଲେ ନା ସବୁ ଘିଅ ତକ ସେ କାଣ୍ଟି ଯେତେ ସବୁ ପିଇଦେସି ଘିଅ ତକ। ଦେଖୁନ୍, ମୁଇଁ କେନ୍ତାରେ କାଢ଼ୁଛେଁ ଯେ। ଦେଖୁନ୍, ଏଇଟା ହେଇଗଲା, ଘିଅ ବାହାରି ପଡ଼ୁଛି। ମୁଇଁ ଏଇଟା ବନ୍ଦ କରିଦେଇଛେଁ, 5 ମିନିଟ୍ ବାକିର୍ ବନ୍ଦ କରିଦେଇଛେଁ। ଆଉ ଘିଅକେ ଦେଖୁନ୍, ଏଇଟା ଡୁଆ ବାଟେ ମୁଇଁ ସେ ଆଗ ଯେନ୍ ଫେଣ ବାଗିର୍ ବସିଛେଁ ଯେନ୍ ଉପରେ, ସେଟାକେ ସାଇଡ଼୍ କରିଦଉଛେଁ। ଦେଖୁନ୍, ଦେଖୁନ୍, କେତେ ବଢ଼ିଆ ପୁରା ଘିଅ ବାହାରିଥିଲା। ଏଇଟାକେ ଫେର୍ ଚାହା ଛନାଟାରେ ମୁଇଁ ଛାନି ଛାନି ରଖୁଛେଁ। ଦେଖୁନ୍, ଏନ୍ତା କରିକି ସାଇଡ଼୍ କରିଦେବେ। ଆଉ ଏଇଟା ଘିଅ ବାହାର କରିଦେଇ ସାରିଲା ପରେ ଫେର୍ ଜାଲିଦେବେ ହିଟର୍କେ ଆଉ କରିବେ, ଫେର୍ ହେନ୍ତା ବାହାରି ପଡ଼ବା। ଦେଖୁନ୍, ମୁଇଁ ହେନ୍ତା କରି କରି ଘିଅକେ ବାହାର କରିଦେନି। ଆଉ ଦେଖୁନ୍, ଏଇଟା ଏତ୍କି ବାହାରିଲା। ଏଇଟାକେ ଫେର୍ ଚାହା ଛନାରେ ରୁକିଦେମି ଏଇଟାକେ। ଆଉ କି କନାଟାରେ ନେବେ, ପତଲା କନାଟାରେ ବି ନେବେ ବୋଲେ ବି ହେବା। ଆଉ ଏଇଟାକେ ପୁରା ଦେଇଦେବେ, ସେ କନାରେ ଦେଇ ଦେଇକିରି ପୁରା ଚିପୁଡ଼ି ଦେବେ ଯେତେବେଲେ ନା ଘିଅ ତକ ବାହାରି ପଡ଼୍ସି ଆଉ କାଣ୍ଟି ଯାକ ରହିଯାଏସି। ଦେଖୁନ୍, କେତେ ଘିଅ ବାହାରିଥିଲା ଯେ। ଆଉ ଦେଖୁନ୍, ଚାହା ଛନା ଏଇଟା ଖାଲି ଏଥିରେ ସର ଛାନ୍ସି। ସେ ଷ୍ଟିଲ୍ରଟା ଏଇଟା ଟିକେ ବାଗିରେ କଣା ହେଇଗଲାନ, ବାକି ମୁଇଁ ଏଥିରେ ଚାହା ନାଇଁ ଛାନେ, ଖାଲି ଏନ୍ତା ଘିଅରଟା କରସି, ବାହାର କରସିନ। ଦେଖୁନ୍, କେତେ ବଢ଼ିଆ ଘିଅ ବାହାରିଛେ। ଦେଖୁନ୍, ଏଇଟା ଟିକେ ବସି ଆସିଲାନ। ଆପଣମାନଙ୍କୁ ଦେଖଉଛେଁ, ରହୁନ୍, କେତେ ବଢ଼ିଆ ପୁରା ଘିଅ ବାହାରିଛେ ଯେ। ଆହୁରି ବାହାରିବା ତାହେଲେ ସେ କାଣ୍ଟିରୁ। ଦେଖୁନ୍, ଏଇଟା ଘିଅ ବାହାରିବା ତାହେଲେ ମୁଇଁ ଏନ୍ତା କରି କରି ପୁରା ହେ କାଣ୍ଟି ପୁରା ଲାଲ୍ ହେବାର୍ ତକ୍ କର୍ମି ଆଉ ଘିଅ ହାରି ବାହାରିବା ତାଲି ଆପଣମାନଙ୍କୁ ଦେଖୁଛେଁ। ଆର୍ ଏନ୍ତା କରି ଘିଅ ବାହାର କରିବେ, ଦେଖୁନ୍ କେତେ ଘିଅ ବାହାରବା। ସେଟା ମୁଇଁ ତାମାନେ ଗୁଟେ ମାସ୍ ରଖିଥିନି, ଦିନକୁ ଅଧା ଲିଟର ଲେଖା ରଖ୍ସି। ଅଧା ଲିଟର ବେଲେ 2 ଦିନେ ମୁଇଁ 50 ଟଙ୍କା ରଖ୍ସି, 2 ଦିନେ 50 ଟଙ୍କା ରଖ୍ସି। ଦେଖୁନ୍, ଏଟା ଏତ୍କି ଘି ବାହାରିଛେ। ଦେଖୁନ୍, ଆପଣମାନଙ୍କୁ ପାଖୁ ଦେଖଉଛେଁ। ଏ ଦେଖୁନ୍, ଏତ୍କିଟା ଘି ବାହାରିଛେ। ଆଉ ଯେ ଏଇଟା ସେ କାଣ୍ଟି ବାହାରିଛେ। ଦେଖୁନ୍, କେତେ ବାହାରିଛେ ଯେ। ମୁଇଁ ସରକେ ନାଇଁ ବାଟେ, ସରି, ବାଟି ଦେଇକିରି ଡାଇରେକ୍ଟ ପକେଇ ନ ଦେସି, ଆରୁ ସେ ପାଣିରେ ପକେଇକି ନାଇଁ କାଢ଼େ, ମୁଇଁ ଡାଇରେକ୍ଟ କରିଦେସି ହେନ୍ତା କିରିନ। ଆଉ ସେ ଯେନ୍ ପାଣିଟା ବାହାରସି, ମୁଇଁ ପାଣିରେ ହିଁ ନାଇଁ ପକାଏ। କାଏଁଥିର୍ଲାଗି ଜହ ଦିନ ହେଇଯାଇଥିଲା, ସର୍ ତ ରହିଯାଇଥିଲା ବେଲେ ଟିକେ ବାସ୍ନା ଦଉଥିଲା, ସେଥିର୍ଲାଗି ମୁଇଁ ଏନ୍ତା କରି କରିଦେଇଛେଁ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରଖୁଛେଁ, ବାଏ ବାଏ। ଦେଖୁନ୍, ଏଇଟା ଦୁପହର ବେଲ ଟାଇମ୍ ଏ। ମୁଇଁ ଦୁପହର ବେଲେ ଏଇଟା ସେ ବସିଥିନୁ ଆମେ ମୋର୍ ଦେଢ଼ଶୁର ଘରେ, ତାଙ୍କର୍ ଝିଅ ବୋଲେ ମୋର୍ ଝିଆରୀର ବାର୍ଥଡ଼େ ଥିଲା ବୋଇଲେ ଆସିଥିଲେ, ଏମାନେ ସମସ୍ତେ ଘରକେ ଆସିଥିଲେ ଉପର ବେଲି। ବୋଇଲେ ଏଇଟା ବସିଥିଲେ। ଏଇଟା ହଉଛନ୍ ବଡ଼ ଜେଠେନ୍। ବଡ଼ ଜେଠେନ୍ ବୋଇଲେ ମୋର୍ ଶ୍ୱଶୁରର୍ ଭଞ୍ଜା ବୋହୂ ତାର୍ ମାନେ। ଆଉ ଏଇଟା ତାଙ୍କର୍ ବହ ଆନ୍, ବ୍ଲାକ୍ କଲର୍ ଶାଢ଼ୀ ଯେନ୍ ପିନ୍ଧିଛନ୍, ସେ ଦେଢ଼ଶୁରର୍ ଝିଅ ଆନ୍। ଆପଣମାନଙ୍କୁ ଦେଖଉଛେଁ, ରହୁନ୍। ଦେଖଉଛେଁ ଆପଣମାନଙ୍କୁ। ଏଇଟା ହଉଛନ୍ ମୋର୍ ପୁତୁରା ବୋହୂ ଆନ୍, ମୋର୍ ଦେଢ଼ଶୁରର୍ ପୁଅ ଯେନ୍ କହେସନ୍ ସରୋଜ ଯେନ୍, ତାଙ୍କର୍ ୱାଇଫ୍ ଆନ୍। ଦେଖୁନ୍, ଆମେ ଜାଣା କଲେ ବି ଏଇଟା ସେ ମଝିଆ ଭାଇ ଘର ଆନ୍।
ଜାଣା କଲେ ବି ବୋହୂମାନେ ଆମେ ବସିଥିସୁଁ। ଦେଖୁନ୍, ଆମେ ଦେରେନ୍ ଜେଠେନ୍ ମାନେ ବସିଛୁଁ ଆର୍ ଏଇଟା ବୋହୂମାନେ ମଜାମୁଜି କରୁଛନ୍। ଏ ତାଙ୍କର ବାର୍ଥଡେ ଥିଲା ହେଟା ଝିଆରୀ। ଦେଖୁନ୍, ମୁଇଁ ସେନୁ ଆସ୍ନି। ଏଇଟା ହଉଛେ ନୂଆ ଫଲ୍ଟେ, ଏଇଟା ଟୋଲ୍। ଏନ୍ତାକିରି ଆଗ ଚୁପା ଥିଲାଟା ଆପଣମାନଙ୍କୁ ଦେଖେଇଥିତି, ବାକି ଏନ୍ତାଟା ବିକି ଆଣିଥିଲି। ମୁଇଁ ଏଇଟା ପାଏ ରଖିଛେ 25 ଟଙ୍କା ଏଇଟା। ଏଟାକେ ଫେର୍ ଭିତରୁ ଗୋଟେ ସର୍ ବାଗିର୍ ବାହାରୁଛେ, ସେଟାକେ କାଢ଼ି କାଢ଼ିକିରି ମୁଇଁ ଏଇଟା ରଖିଛେ। ଦେଖୁନ୍, ମୁଇଁ ଏଇଟା ଗୋଟେ କଡ଼େଇ ନେଇଯାଇଛେ ଆଉ ଏଇଟାକେ ଟିକେ ବାଗିର୍ ସିଝେଇଦେମି। ସିଝେଇଦେମି ବୋଲେ କଷା ପାଣି ଟିକେ ଭାଗବା। ମୁଇଁ ଦେଖୁନ୍, ଏଟାକେ ଟିକେ ସଫା କରିଦଉଛେଁ। ଆଗରୁ ସଫା କରିଥିନି, ବାକି ଆରକା ପାଏନ୍ ଦେଇ ଦଉଛେଁ। ଦେଖୁନ୍, ପାଏନ୍ ନେଇଯାଇଛେଁ, ପାଏନ୍ ଟିକେ ବାଗିର୍ ନେଇଯାଇଛେଁ। ବାକି ଟିକେ ଜଷ୍ଟ ଫୁଟିଯିବା କିନି ଏଥର କାଢ଼ିଦେଲେ ବି ଚଲସି। କଷା ପାଣି ଟିକେ କଷାଳିଆ ଟିକେ ଲାଗ୍ସି ତ। ଦେଖୁନ୍, ମୁଇଁ ଏଇଟା ଟିକେ ବାକି ସିଝେଇଦେମି। ସେ ସିଝେଇ ଦେସି ଆଉ ଆପଣମାନଙ୍କୁ ଦେଖଉଛେଁ, ରହୁନ୍। ଦେଖୁନ୍, ଟିକେ ବାକି ସିଝି ଯାଇଛେ, ଏଇଟା କାଢ଼ିଦେମା। ଆଉ ମୁଇଁ ମସଲା ଦେଇକିରି ତାମାନେ ସେ ଭଜାକେ ନାଇଁ କୁହାଯାଏ କି ତରକାରୀକେ ନାଇଁ କୁହାଯାଏ, ହେନ୍ତା କରିଦେମି। ମସଲା ଦେଇକିରି ଜଷ୍ଟ ଖାଲି କଷିଦେମି ନ। ଆଉ ଦେଖୁନ୍, ଏଇଟା ଟିକେ ଫେର୍ ପାଣି ମୁଇଁ ଦୁଇଥର ଏନ୍ତା କରି କରି ଦୁଇଥର ସଫା କରିଦେଇଛେଁ। କାଁଥିଲେ ଯେନ୍ କଷାଳିଆ ଅଂଶ ଥିସି, ଦେଖୁନ୍, ଟିକେ ପୁରା ସେ ପାଏନ୍ ସଫା ପୁରା ହେଇକିରି ଯାଉଛେ। ଦେଖୁନ୍, ଏଟାକୁ ମୁଇଁ ପାଏନ୍କେ ନିଝୁଡ଼େଇକିରି ଫିକିଦେମି। ଦେଖୁନ୍, ପୁରା କଷାଲିଆ ପାଏନ୍ ଯେତେ ଯାଉଛେ ହେଟା। ଆମେ କଢ଼େଇ ଟିକେ ସଫା କରିଦେସି। ଆଉ ଦେଖୁନ୍, ମୁଇଁ ଏଇଟା ତେଲ୍ ଦଉଛେଁ, ସୋରିଷ ତେଲ୍ ପୁରା କମ୍ ଦଉଛେଁ। ଦେଖୁନ୍, କମ୍ ଦଉଛନ୍ ନାଇଁ କହିବେ, ସୋରିଷ ତେଲ୍ ପୁରା କମ୍ ଦେଇଛେଁ। ମୁଇଁ ଏଇଟା ସୋରିଷ ଟିକେ ପକେଇଦେନି ସେଥିରେ। ଆରୁ ପିଆଜକେ କାଟଲାଟା ଦେଇଥିମି, ପିଆଜ ଟିକେ ଅଧିକା ଦେବେ ବେଲେ ଭଲ୍ ଲାଗ୍ସି। ମୁଇଁ ବାକି କମ୍ ନ ଦେଇଥିନି ପିଆଜ, ଆଉ ଟିକେ ଦେବେ ଆପଣମାନେ। ଦେଖୁନ୍, ପିଆଜକେ ଟିକେ ଭାଜିଦେନି, ଟିକେ ଲାଲ୍ କରିକିରି ଭାଜିଦେବେ। ଆମେ ଏଇଥିରେ ପକେଇଦେମି ଟିକେ ସେ କଲର୍ ମିର୍ଚା ଗୁଣ୍ଡ ଆଉ ହଳଦୀ। ଦେଖୁନ୍, କଲର୍ ମିର୍ଚା ଗୁଣ୍ଡ ଆଉ ହଳଦୀକେ ପକେଇଦେନି। ତାରପରେ ଏଥିରେ ମୁଇଁ ବାଟିଥିନି ଜିରା, ଅଦା, ଲେସୁନ୍, କଞ୍ଚା ମିର୍ଚା ଦେଇଥିନି। ଏଇଟା ବାଟିଲାଟା ରଖିଥିନି, ସେଟା ପେଷ୍ଟକେ ପକେଇ ଦଉଛେଁ। ଦେଖୁନ୍, ପୁରା ମସଲା କଷିଦେବେ। ଦେଖୁନ୍, ପିଆଜ ଟିକେ ଅଧିକା ଦେବେ ବୋଲେ ସେ ମୁଇଁ ବାକି କମ୍ ଦେଇଥିନି ପିଆଜ। ଦେଖୁନ୍, ମସଲାଟା ପୁରା ଲାଲ ହେଇଗଲେ ମୁଇଁ ଏଥିରେ ପାତଲଘଣ୍ଟା ଗୋଟେ ପକେଇଦେମି। ଦେଖୁନ୍, ନୁନ୍ ପକେଇଦେମି। ନୁନ୍ ପକେଇ ଦେଇକିରି ଏଥିରେ ପାତଲଘଣ୍ଟା ଗୋଟେ ପକେଇଦେମି। ଟିକେ ଟିକେ ଖଟା ଖଟା ଲାଗୁଥିଲେ ଭଲ୍ ଲାଗ୍ସି ତ। ପାତଲଘଣ୍ଟା ଗୋଟେ ପକେଇ ଦଉଛେଁ, ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନେ କେନ୍ ରେସିପି ଦେଖବାକେ ଚାହୁଁଛନ୍, କମେଣ୍ଟ କରିକିରି କହିବେ। ମୁଇଁ ଟ୍ରାଏ କରମି ସେଟା କରବାର୍ ଲାଗି, ସେ ରେସିପି ଯଦି ଜାଣିଥିମି ବେଲେ। ଆଉ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଥିରେ ମୁଇଁ ମସଲା ହେଇଗଲାନ, ଏଥିରେ ସେ ଟୋଲ୍କେ ରୁକି ଦଉଛେଁ। ଦେଖୁନ୍, ଟୋଲ୍କେ ରୁକିଦେନିନ ଏଥିରେ। ଆଉ ଏଟାକେ ଚାଉଲ୍ ବଟା ଦେଇକିରି ତିଆସି, ଆଲୁ ଆଉ ଏଟାକେ ତାମାନେ ଟିକେ ଟିକେ ଦର ଦର ଖଣ୍ଡିଆ ଖଣ୍ଡିଆ ବେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୁଟେ ବେରା ଯେନ୍ତା କିନ୍ଦରେଇ ଦେବେ ଯେନ୍ତା, ଆଉ ଟିକେ ଟିକେ ସାନ ସାନ ଖଣ୍ଡ ହେଇଯିବା କି କାଟିଦେଲେ ବି ଚଲ୍ସି। ଆଉ ସେଟାକେ ଆଉ ଯେ ସେ ଚାଉଲ୍ ବଟା ଦେଇକିରି ଭାଜବେ, ବହୁତ ହିଁ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଟୋଲ୍ ଭଜା ହେଇଗଲାନ ଆର୍ ବହୁତ ହିଁ ଭଲ୍ ଲାଗୁଥିଲା। ଦେଖୁନ୍, ମୋର୍ ଟୋଲ୍ ଭଜା ପୁରା ରେଡ଼ି ହେଇଗଲାନ। ପୁରା ସେ ଛତି ତରକାରୀ ଭଳିଆ ଲାଗୁଥିଲା। ଏନ୍ତା ରୁଟି ସାଙ୍ଗେ ବି ଖାଇପାରବେ ଆଉ ଯେ ଭାତ ସାଙ୍ଗେ ବି ଖାଇପାରବେ। ପୁରା ଏନ୍ତା କଷି କଷିକି ରଖିଦେବେ ନ ହଁ, ଭଲ୍ ଲାଗ୍ସି। ଆଉ ଗରମ ଥିବା ଯେକୌଣସି ଜିନିଷ୍ ବି ହେଲା, ଗରମ ଗରମ ଥିବା ଖାଇବେ ତ ଭଲ୍ ଲାଗ୍ସି, ରହିଗଲେ ଟିକେ ଭଲ୍ ଲାଗ୍ସି। ମୁଇଁ ତ ଶାଗ ରାନ୍ଧିଲେ ପୁରା ଗରମ ଗରମ ଥିସି ଖାଏସି ଆଉ ମତେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଭିଡ଼ିଓଟା ଏଇନା ଏଣ୍ଡ କରୁଛେଁ, ରଖୁଛେଁ। ଫେର୍ କାଏଲ୍ ଗୁଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। Bye bye.